ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ରଥଯାତ୍ରା ଆରମ୍ଭ ହୋଇଯିବ। ରଥଯାତ୍ରା ପରେ ପରେ ଗଣେଶ ପୂଜା, ତାପରେ ତାପରେ ପୂଜା ପର୍ବ, ଫେଷ୍ଟିଭାଲ ପୁରା ଲାଗି ରହିଲା। ତ ଏଭଳି ଟାଇମରେ ଯଦି ଆପଣ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ତ ଆପଣ ଫେଷ୍ଟିଭାଲ ସମୟରେ ଏସବୁ ଗୁଡ଼ିକ ବିଭିନ୍ନ ରଥଯାତ୍ରା ହେଉ କିମ୍ବା ଗଣେଶ ପୂଜା ହେଉ, ଯେକୌଣସି ଜାଗାରେ ଯେକୌଣସି ଫେଷ୍ଟିଭାଲ ଚାଲିଥିବ, ଆପଣ ସେସବୁ ଜାଗାରେ ୟାକୁ ସବୁ ନେଇକିନି ବିଜନେସ୍ କରିପାରିବେ। ଦେଖନ୍ତୁ, ଏସବୁ ଗୁଡ଼ିକ ହୋଲସେଲରେ ଆପଣଙ୍କୁ ଦିଆଯିବ, ଆପଣ ନେଇକିନି ଆରାମସେ ବିଜନେସ୍ ଆପଣଙ୍କର କରିପାରିବେ। ତ ଗୋଟି ଗୋଟି ଆମେ କଥା ହେବା, ଆପଣ କେମିତି ବିଜନେସ୍ କରିବେ, ଆପଣଙ୍କୁ ଗାଡ଼ି ପାଇଁ କେତେ କ'ଣ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଆଉ ବିଜନେସ୍ରେ କ'ଣ ପ୍ରଫିଟ୍ ହେବ, ସେ ବିଷୟରେ ମଧ୍ୟ ଜାଣିବା। ତ ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଗାଡ଼ି ଅଛି, ଯାହାକୁ ଆପଣ ବର୍ତ୍ତମାନ ହୋଲସେଲରେ ନେଇକିନି ଏଇ ରଥଯାତ୍ରାରେ ବିଜନେସ୍ ଆରମ୍ଭ କରିପାରିବେ। ତ ଆମେ ଜାଣିବା ଗାଡ଼ି ବିଷୟରେ। ପ୍ରଥମେ ଆମେ ଏଇ ପଟରୁ ଯିବା। ତ ଏଇ ପଟରେ ଯେମିତି ଆପଣ ଦେଖିପାରୁଥିବେ, ଏ ଗୋଟେ ହେଉଛି ବୁଲେଟ୍। ଏହା ସହିତ ଆହୁରି ଗୋଟେ ମଧ୍ୟ ଅଛି। ଇଏ ହେଉଛି ସବୁଠାରୁ ଛୋଟ। ଇଏ ଗୋଟେ ରହିଲା ପୁରା ଛୋଟ। ଆ ଦେହରେ ଆପଣଙ୍କର ପିଲା ବସିବ। ଇଏ ମଧ୍ୟ ଷ୍ଟେରିଂ ଅଛି। ଦେଖନ୍ତୁ, ଷ୍ଟେରିଂ ମୋଡ଼ିଲେ ଆଡ଼କୁ ଯିବ, ଷ୍ଟେରିଂ ମୋଡ଼ିଲେ ଆଡ଼କୁ ମଧ୍ୟ ଯିବ। ଷ୍ଟେରିଂ ରହୁଛି। ଆ ଦେହରେ 2 ବର୍ଷ ପର୍ଯ୍ୟନ୍ତ ପିଲା ଆରାମସେ ଆପଣ ବସିକିନି ଚଲେଇ ପାରିବେ। ଆଉ ଇଏ ବିନା ବ୍ୟାଟେରୀ ବାଲା, ଆ ଦେହରେ ବ୍ୟାଟେରୀ ଆବଶ୍ୟକ ନାହିଁ। ଆଉ ଆ ଦେହରେ ମ୍ୟୁଜିକ୍ ବାଜିବ, ହର୍ନ ବାଜିବ, ମ୍ୟୁଜିକ୍ ବାଜିବ। ତ ବଢ଼ିଆ ଗାଡ଼ି ଅଛି। ଆକୁ ମଧ୍ୟ ଆପଣଙ୍କର ପିଲା ପାଇଁ ଆପଣ ରଖିପାରିବେ। ତ କହି ରଖୁଛି, ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସବୁ ହୋଲସେଲରେ ନେବେ। ଗୋଦାମ ମଧ୍ୟ ଦେଖେଇବି କେତେ ମାତ୍ରାରେ ମାଲ ଷ୍ଟକ୍ ଅଛି। ତ ଇଏ ଗୋଟେ ଦେଖିପାରୁଥିବେ ବୁଲେଟ୍, ଆଉ ଇଏ ପୁରା ଦମଦାର ଅଛି। ମାନେ ମୁଁ ବସିଲେ, ଦେଖନ୍ତୁ, ମୁଁ ବସିଲେ ମଧ୍ୟ ସମ୍ଭାଳୁଛି ଏ ବୁଲେଟ୍। ଆଉ ଲାଇଟ୍ ଜଳୁଛି, ମ୍ୟୁଜିକ୍ ମଧ୍ୟ ବାଜିବ, ଆଗ ପଛ ହବ। ଆ ଦେହରେ ଆପଣମାନେ ଦେଖନ୍ତୁ, ହର୍ନ ଫର୍ନ ବଜେଇ ପାରିବେ, ପିଲା ଆରାମସେ ବସିବେ। ଏକ୍ସିଲେଟର ଅଛି, ଏକ୍ସିଲେଟର ମୋଡ଼ିଲେ, ଏକ୍ସିଲେଟର ଦାବିଲେ ଚାଲିବ, ପୁଣି ଏକ୍ସିଲେଟର ମାରିଲେ ପଛକୁ ଇଏ ଚାଲିବ। ତ ବଢ଼ିଆ ସିଷ୍ଟମ ରହୁଛି ଆ ଦେହରେ। ସେହିପରି ସ୍କୁଟି ଗୋଟେ ଦେଖିପାରୁଥିବେ, ଏ ସ୍କୁଟି ମଧ୍ୟ ଆପଣ ନେଇପାରିବେ। ଏଗୁଡ଼ିକ ବେଶୀ ଡିମାଣ୍ଡ ରହୁଛି। ସ୍କୁଟି R1, ଏହାର ସବୁ ବେଶୀ ଡିମାଣ୍ଡ ରହୁଛି। ଏ ସ୍କୁଟି ମଧ୍ୟ ସେଭଳିଆ ମଜବୁତ ସ୍କୁଟି ଅଛି, ବସିଲେ ସମ୍ଭାଳିବ। ଆଉ ଏ ସ୍କୁଟି ମିନିମମ୍ 5-7 ବର୍ଷ ପିଲା ଆକୁ ଆରାମସେ ଚଲେଇ ପାରିବେ। ଆଉ ଆ ଦେହରେ ମଧ୍ୟ ଏକ୍ସିଲେଟର ସିଷ୍ଟମ ରହୁଛି, ଏକ୍ସିଲେଟର ଦାବିଲେ ମାନେ ଇଏ ଚାଲିବ। ତ ବ୍ୟାକ୍ ଫରୱାର୍ଡ଼ ସବୁ ଅଛି, ବ୍ୟାକ୍ ମଧ୍ୟ ଅଛି। ତ ଏକ୍ସିଲେଟର ଦାବିବେ, ଇଏ ଚାଲିଲା। ତ ଏ ଗାଡ଼ି ଗୁଡ଼ିକ ଆପଣ କିଣିପାରିବେ ଆପଣଙ୍କ ପିଲା ପାଇଁ। ଦେଖନ୍ତୁ, ଆ ଦେହରେ କ'ଣ ସିଷ୍ଟମ ରହୁଛି। ଷ୍ଟାର୍ଟ କଲେ ସାଉଣ୍ଡ ଆସିବ, ଲାଇଟ୍, ହେଡ଼ଲାଇଟ୍ ଅଛି, ସାଇଡ୍ ଇଣ୍ଡିକେଟର ମଧ୍ୟ ଅଛି, ସେଭଳିଆ ପଛରେ ମଧ୍ୟ ବ୍ୟାକ୍ ଲାଇଟ୍ ଦିଆଯାଇଛି। ତାପରେ ଇଏ ଦେଖନ୍ତୁ ବାଇକ୍। ବାଇକ୍ ଉପରକୁ ଯଦି ଆସିବା, ବାଇକ୍ ମଧ୍ୟ ବିଭିନ୍ନ ପ୍ରକାର ବାଇକ୍ ଅଛି। ଏ ଆପଣ ଯେମିତି ଦେଖିପାରୁଥିବେ R1 bike, ଇଏ ମଜବୁତ ଅଛି। ଏକ୍ସିଲେଟର ମୋଡ଼ିଲେ ଅଟୋମେଟିକ୍ ମଧ୍ୟ ଚାଲିବ। ଆଗକୁ ମୋଡ଼ିଲେ ଆଗକୁ ଚାଲିବ, ପଛକୁ ମୋଡ଼ିଲେ ପଛକୁ ଚାଲିବ। ଆଉ ଲାଇଟ୍ ପୁରା ରହୁଛି। ଆଉ ଏକ୍ସିଲେଟର ସାଉଣ୍ଡ ପାଇଁ ସ୍ପିକର ଅଛି, ସାଉଣ୍ଡ ଏଇଭଳିଆ କରିବ। ଏହା ସହିତ ଆ ଦେହରେ ଆପଣମାନେ ଗୀତ ବଜେଇ ପାରିବେ, ହର୍ନ ବଜେଇ ପାରିବେ, ସବୁ ବଢ଼ିଆ ଦମଦାର ଜିନିଷ ଅଛି। ତ ଏକୁ ଆପଣମାନେ ଯଦି ଚାହୁଁଛନ୍ତି ପାଇବା ପାଇଁ, ଆପଣମାନଙ୍କୁ କେବଳ ଆସିବା ପାଇଁ ପଡ଼ିବ ସୁମନ୍ତ ଇଲେକ୍ଟ୍ରିକାଲ କଟକ। ମୋବାଇଲ ନମ୍ବର ଦିଆହେଇଛି, ମୋବାଇଲ ନମ୍ବରରେ ଆପଣ କଥା ହେଇଯିବେ। ଯଦି କେହି କଲ୍ ଉଠାଉନାହାନ୍ତି, ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ। ତ ଇଏ ଆପଣ ଦେଖିଲେ, ଏଥିରେ ଲାଇଟ୍ ଜଳିବ, ଆଗ ପଛ ଟାୟାରରେ ଲାଇଟ୍ ମଧ୍ୟ ଜଳିବ। ଇଏ ଗୋଟେ ଗାଡ଼ି ଆପଣ ଦେଖିଲେ। ତ ଜିପ୍, ଥାର, ଏସବୁ ଚାରିଚକିଆ ବହୁତ ମଡେଲ ଅଛି। ଏ ଗୋଟେ ଯେମିତି ଆପଣ ମଡେଲ ଦେଖିପାରୁଥିବେ, ଚାରିଚକିଆର ବିଭିନ୍ନ ପ୍ରକାର ମଡେଲ ଅଛି। ଆ ଦେହରେ ହର୍ନ ବାଜୁଛି, ଲାଇଟ୍ ଅଛି, ସବୁ ପ୍ରକାର ସିଷ୍ଟମ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ଇଏ ପିଲା ବସିଲେ ଏଇଭଳିଆ ଝୁଲେଇବ। ଏହା ସହିତ ରିମୋଟ ଅପରେଟେଡ୍ ରହୁଛି, ମାନେ ରିମୋଟ ରହୁଛି। ଏ ରିମୋଟର ପିଲା ବସିଲା ପରେ ଆପଣ ମାରିବେ, ଏ ତାର ରାସ୍ତାରେ ଚାଲିବ ରିମୋଟରେ, ଅଟୋମେଟିକ୍ ଷ୍ଟିୟରିଂ ବୁଲିବ, ଆଗ ପଛ ହବ, ରିମୋଟରେ ଚାଲିବ। ଆଉ ଟେନସନ୍ ନାହିଁ, ପିଲା କେବଳ ବସିବେ, ଷ୍ଟିୟରିଂ ମୋଡ଼ିବା ପାଇଁ ପଡ଼ିବନି। ଯେଉଁ ପିଲାମାନେ ଟିକେ ଜାଣି ଯାଇଛନ୍ତି, ସେମାନଙ୍କ ପାଇଁ ଷ୍ଟେରିଂ ଅଛି, ଏକ୍ସିଲେଟର ମଧ୍ୟ ଭିତରେ ଅଛି। ଷ୍ଟେରିଂ ସେମାନେ ମୋଡ଼ି ପାରିବେ, ଆଗ ପଛ କରିପାରିବେ, ଏକ୍ସିଲେଟର ମଧ୍ୟ ଦେଇକିନି ଚଲେଇ ପାରିବେ। ଇଏ ଗୋଟେ ଗାଡ଼ି ଆପଣ ଦେଖିଲେ। ସେଇଭଳି ଛୋଟ, ତାଠାରୁ ଛୋଟ ଅଛି ଇଏ ଗୋଟେ। ଆଉ ବଡ଼ ଯେମିତି ଆପଣ ଦେଖିପାରୁଥିବେ, ଗୋଟେ ବିଏମଡବ୍ଲ୍ୟୁର ଅଛି, ବଡ଼ ଗୋଟେ ବିଏମଡବ୍ଲ୍ୟୁ ଅଛି। ଆଉ ବିଭିନ୍ନ ପ୍ରକାର ଅଛି, ଥାର ଅଛି, ଜିପ୍ ଅଛି, ବିଏମଡବ୍ଲ୍ୟୁ ଅଛି, ମର୍ସିଡିଜ୍ ଅଛି, ସବୁ କମ୍ପାନୀର ବଡ଼ ବଡ଼ ଗାଡ଼ି ଯାହା ସେଭଳିଆ ଅଛି। ଯେମିତି ଆପଣ ଏଠି ଗୋଟେ ଦେଖିପାରୁଥିବେ ମର୍ସିଡିଜ୍ର ଲୋଗୋ ମଧ୍ୟ ଲାଗିଛି, ହେଡ଼ଲାଇଟ୍ ଅଛି, ଆଉ ଆ ଦେହରେ ଇଣ୍ଡିକେଟର, ସାଇଡ୍ ଇଣ୍ଡିକେଟର ଅଛି। ତ ଏ ସବୁ ଗାଡ଼ି ଗୁଡ଼ିକ ଆପଣ ହୋଲସେଲରେ କିଣିପାରିବେ। ଆଉ ଷ୍ଟକ୍ ଦେଖନ୍ତୁ, ଇଏ ପୁରା ଷ୍ଟକ୍ ରହିଛି, ପୁରା ସେଜାଇ ଷ୍ଟକ୍ ଅଛି, ବହୁତ ସାରା ଷ୍ଟକ୍ ଅଛି। ଆପଣ ଯଦି ଚାହୁଁଛନ୍ତି ଏଇ ରଥଯାତ୍ରାର ବିଜନେସ୍ କରିବା ପାଇଁ, ଇଏ ଗୋଟେ ଖୋଲା ହେଇଛି, ଦେଖିପାରୁଥିବେ R1ର ବିଭିନ୍ନ ପ୍ରକାର କଲର ରହୁଛି। ଏ ଗୋଟେ ଖୋଲା ହେଇଛି, ଏଇଭଳିଆ ବକ୍ସ ପ୍ୟାକିଂ ଯିବ ଆପଣଙ୍କ କତିକି। ଏଇଭଳିଆ ଆପଣ କେବଳ ନେବେ, ଲଗେଇବେ, କଷ୍ଟମରକୁ ବିକ୍ରି କରିବେ। ଆଉ ଇଏ ପୁରା ଫୁଲ୍ ଗୋଦାମ ରହିଛି, ବହୁତ ସାରା ମାଲ ଅଛି। ଆଉ କଲର ଅପସନ୍ ମଧ୍ୟ ଅଛି। ଯେମିତି ଆପଣ ଦେଖିପାରୁଥିବେ, ନାଲା, ନୀଳ, ହଳଦିଆ ସବୁ ଷ୍ଟିକର ଲଗା ହେଇଯାଇଛି। କୋଉଟା କୋଉ କଲର ଅଛି, ଷ୍ଟିକର ସବୁ ଲଗା ହେଇଯାଇଛି, ସବୁ କଲର ଅଛି। ଆପଣ ନେଇକିନି ବ୍ୟବସାୟ ନିଜର ଆରମ୍ଭ କରିପାରିବେ। ତ ଏବେ କଥା ହେବ ଆପଣମାନେ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଆସୁଛନ୍ତି କଟକର ସୁମନ୍ତ ଇଲେକ୍ଟ୍ରିକାଲ, ତେବେ ଗାଡ଼ି ଗୁଡ଼ିକ ମିନିମମ୍ ଆପଣଙ୍କୁ 10 ପିସ୍ ନେବା ପାଇଁ ପଡ଼ିବ। ବିଜନେସ୍ ଏଥିପାଇଁ ପୁରା ହୋଲସେଲ କରିଦିଆଯିବ। ଆଉ ଯେଉଁଥିରେ ଆପଣମାନେ ଲାଭ ପ୍ରତି ଗାଡ଼ି ଉପରେ 2000 ଟଙ୍କା ସେପଟ ଆପଣ ଲାଭ ପାଇବେ ପ୍ରତି ଗାଡ଼ି ଉପରେ।
ତ ଆପଣ ଯଦି ଚାହୁଁଛନ୍ତି ଏ ରଥଯାତ୍ରାରେ ନିଜର ଗୋଟେ ବ୍ୟବସାୟ ଷ୍ଟାର୍ଟ କରିବା ପାଇଁ, ତ ନମ୍ବର ଦିଆହେଲା, ଏଇ ନମ୍ବରରେ ଏବେ ହିଁ କଲ୍ କରନ୍ତୁ, ବ୍ୟବସାୟ କରନ୍ତୁ। ବଢ଼ିଆ ଆଧାର ଲାଭ ଅଛି ଆଉ କଷ୍ଟମର ମାନେ ମଧ୍ୟ ଆକୁ ବହୁତ ମାତ୍ରାରେ ନେଉଛନ୍ତି। ତ ଏ ରଥଯାତ୍ରାରେ ନିହାତି ଅଧିକ ସେଲ୍ ହେବ ଆଉ ଆପଣ ମଧ୍ୟ ଭଲ ଇନକମ୍ କରିପାରିବେ। ତ ନମ୍ବର ଦିଆହେଲା, ଏଇ ନମ୍ବରରେ କଥା ହେଇଯାଆନ୍ତୁ। କଟକର ସୁମନ୍ତ ଇଲେକ୍ଟ୍ରିକାଲ। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ମ୍ୟାପ୍ ଲୋକେସନ୍ ହରିକା ସବୁ କିଛି ମିଳିବ ହ୍ୱାଟ୍ସଆପ୍ରେ ମେସେଜ କଲେ। ଯଦି କଲ୍ କରୁଛନ୍ତି, କଲ୍ ନ ଉଠାଉଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ, ଲୋକେସନ୍ ମିଳିଯିବ। ଏହି ଲୋକେସନ୍ରେ ଆପଣ ଆସିପାରିବେ। ଗାଡ଼ିର ଏଠି ଭଣ୍ଡାର ଅଛି। ନମ୍ବର ଦିଆହେଲା, ଏଇ ନମ୍ବରରେ କଲ୍ କରନ୍ତୁ, ବାକି ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଆଉ ଏ ଗାଡ଼ି ଗୁଡ଼ିକ ଉପରେ ୱାରେଣ୍ଟି ଅଛି, ଗ୍ୟାରେଣ୍ଟି ଅଛି, ସବୁ କିଛି ଅଛି। ନମ୍ବର ଦିଆହେଲା, ଏଇ ନମ୍ବରରେ କଲ୍ କରନ୍ତୁ।